ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ଦେଖୁଥିଲେ ତ୍ରିପଦୀ ଯୁକ୍ତିର ଯେଉଁ ସାଧାରଣ ନିୟମ ଅଛି, 10 ଗୋଟି ସାଧାରଣ ନିୟମ, ସେ 10 ଗୋଟି ସାଧାରଣ ନିୟମକୁ ଆମେ ପଢ଼ିଥିଲେ। ତ ଆଜି କ'ଣ କରିବା ନା, ସେଇ 10 ଗୋଟି ସାଧାରଣ ନିୟମକୁ ପ୍ରୟୋଗ କରିବା ପ୍ରଥମ ସଂସ୍ଥାନରେ। ପ୍ରଥମ ସଂସ୍ଥାନରେ ତା'ର ପ୍ରୟୋଗ କରି ଆମର ଯେଉଁ 16 ଗୋଟି ନ୍ୟାୟ ରୂପ ଅଛି, ସେ 16ଟି ନ୍ୟାୟ ରୂପର ପରୀକ୍ଷଣ କରିବା। ଆମର ପ୍ରଥମ ସଂସ୍ଥାନରେ ନିୟମ ଗୁଡ଼ିକ, ସାଧାରଣ ନିୟମ ଗୁଡ଼ିକ 10ଟାଙ୍କ କେଉଁ କେଉଁ ରୂପ ଗୁଡ଼ିକ, ନ୍ୟାୟ ରୂପ ଗୁଡ଼ିକ ମାନୁଛନ୍ତି, ତାପରେ ଆମେ କରିବା। ଏବଂ ଏହା ସହିତ ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନର ଭିଡ଼ିଓ ମଧ୍ୟ ଆସିବ। ଏହି ଭିଡ଼ିଓରେ କେବଳ ଆପଣମାନେ ଦେଖିପାରିବେ ଆମର ପ୍ରଥମ ସଂସ୍ଥାନର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଆଉ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ଭିଡ଼ିଓର ଡେସ୍କ୍ରିପସନ୍ ଏବଂ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ରିଲେଟେଡ଼୍ ସବୁ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ସେଥିରେ ଦିଆଯିବ। ତ ଏଠି ଦେଖନ୍ତୁ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ସାହାଯ୍ୟରେ ନ୍ୟାୟ ରୂପ ଗୁଡ଼ିକର ସିଦ୍ଧତା ନିର୍ଣ୍ଣୟ। ପୂର୍ବରୁ ସମୀକ୍ଷା କରି ଦେଖାଯାଇଛି ଯେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟ ରୂପ ସମ୍ଭବ। ସେଇଗୁଡ଼ିକ ହେଲେ କ'ଣ ନା ଆ ଆ, ଆ ଏ, ଆ ଇ ଆଉ ଆ ଓ। ସେହିଭଳି ଭାବରେ ଏ ଆ, ଏ ଇ, ଏ ଏ, ଏ ଓ। ସେଭଳି ଭାବରେ ଇର ଏବଂ ଓର ମଧ୍ୟ ବାହାରିଛି। ତ ଆମର 16ଟି ନ୍ୟାୟ ରୂପକୁ ଆମେ ପ୍ରଥମ ଫିଗର, ଦ୍ୱିତୀୟ ଫିଗର ଏବଂ ଥାର୍ଡ଼ ଫିଗର ଏବଂ ଫୋର୍ଥ ଫିଗରରେ ପରୀକ୍ଷଣ କରିବା। ଯେଉଁ 10ଟାଙ୍କ ନିୟମ ଆମର ଯେଉଁମାନେ ମାନୁଥିବେ, ଆଙ୍କ ଭିତରୁ, ଏଇ 16ଟାଙ୍କ ଭିତରୁ 10ଟାଙ୍କ ନିୟମ ଆମର ଯେଉଁମାନେ ମାନୁଥିବେ, ତାଙ୍କୁ ଆମେ ବୈଧ ନ୍ୟାୟ ରୂପ ଭାବରେ ବାଛିବା। ଏହି ନ୍ୟାୟ ରୂପ ଗୁଡ଼ିକର ସିଦ୍ଧତା ପୂର୍ବରୁ ଆଲୋଚିତ ତ୍ରିପଦୀ ଯୁକ୍ତିର 10 ଗୋଟି ସାଧାରଣ ନିୟମ ସାହାଯ୍ୟରେ ନିର୍ଣ୍ଣୟ କରାଯାଇପାରେ। ଯେଉଁ ନ୍ୟାୟ ରୂପ ଗୁଡ଼ିକ ଉପରୋକ୍ତ ସମସ୍ତ ନିୟମ ପାଳନ କରିଛନ୍ତି, ସେଗୁଡ଼ିକ ସିଦ୍ଧ ବା ବୈଧ ନ୍ୟାୟ ରୂପ ଅଟନ୍ତି। ଗୋଟିଏ ନିୟମ ଉଲ୍ଲଂଘନ କଲେ ଯାହା ଅସିଦ୍ଧ ହୋଇଥାଏ। ଏମାନଙ୍କ ମଧ୍ୟରୁ ଏ ଏ ଏବଂ ଏ ଓ, ଓ ଏ ଏବଂ ଓ ଓ ରୂପର କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ, କାରଣ ଏଗୁଡ଼ିକ ହେଉଛନ୍ତି ବିଶେଷ ସଦର୍ଥକ ଏବଂ ବିଶେଷ ନଞ୍ଜର୍ଥକ। ତେଣୁ ଦୁଇଟି ନଞ୍ଜର୍ଥକ ତର୍କବଚନ ଏବଂ ଦୁଇଟି ବିଶେଷ ସଦର୍ଥକ ତର୍କବଚନରୁ, ବିଶେଷ ତର୍କବଚନରୁ ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ସେହିପରି ଇ ଇ, ଇ ଓ ଆଉ ଓ ଇ ସଂଯୋଗରୁ ମଧ୍ୟ ସିଦ୍ଧାନ୍ତ ଆସିବ ନାହିଁ, କାରଣ ଏହି ସଂଯୋଗ ଗୁଡ଼ିକର ଉଭୟ ତର୍କବାକ୍ୟ ବିଶେଷ ତର୍କବାକ୍ୟ। ନିୟମ ଅନୁଯାୟୀ ଉଭୟ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ଅସମ୍ଭବ ଏବଂ ଦଶମ ନିୟମ ଅନୁଯାୟୀ ଇ ଏ ସଂଯୋଗରୁ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ, କାହିଁକିନା ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ତାହେଲେ ଅବଶିଷ୍ଟ ଆମ କତିରେ କ'ଣ ରହିଲେ? ଆଠଟାଙ୍କ ନ୍ୟାୟ ରୂପ କଟିଗଲେ, ଅବଶିଷ୍ଟ ଆଠ ଗୋଟି ନ୍ୟାୟ ରୂପ ରହିଲେ, ଯାହାକୁ ଆମେ ଆ ଆ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଇ ଆ, ଓ ଓ, ସରି, ଓ ଆ। ଏମାନଙ୍କର ସିଦ୍ଧତା ପଦମାନଙ୍କର ବ୍ୟାପକତା ବିଚାର କରି ନିର୍ଦ୍ଧାରଣ କରିବା। ଆଉ ଥରେ ସ୍ମରଣ କରାଯାଇପାରେ ଯେ ଆ ତର୍କବଚନ ଉଦ୍ଦେଶ୍ୟ ବ୍ୟକ୍ତ ଏବଂ ବିଧେୟ ଅବ୍ୟକ୍ତ। ଇ ତର୍କବଚନ ଉଭୟ ଉଦ୍ଦେଶ୍ୟ ବିଧେୟ ବ୍ୟକ୍ତ, ଇ ସରି, ଏ ତର୍କବଚନ ଉଭୟ ଉଦ୍ଦେଶ୍ୟ ବିଧେୟ ବ୍ୟକ୍ତ। ଇ ତର୍କବଚନ କୌଣସି ପଦ ବ୍ୟକ୍ତ ନୁହେଁ ଏବଂ ଓ ତର୍କବଚନ କେବଳ ବିଧେୟ ବ୍ୟକ୍ତ, ଉଦ୍ଦେଶ୍ୟ ବ୍ୟକ୍ତ ନୁହେଁ। ତ ପିଲାମାନେ, ରୁଲ୍ ଗୁଡ଼ିକ ମନେ ରଖିଥିବ, ଆଗରୁ ମଧ୍ୟ ପଢ଼ିଥିବ। ତ ଏବେ ଦେଖ, ପ୍ରଥମ ସଂସ୍ଥାନରେ ଏହାର ପ୍ରୟୋଗ କରିବା। ଉପରୋକ୍ତ ଆଠଗୋଟି ନ୍ୟାୟ ରୂପକୁ ପ୍ରଥମ ସଂସ୍ଥାନରେ ବିଚାର କରି ସିଦ୍ଧାନ୍ତ ନିର୍ଣ୍ଣୟ କରାଯାଇପାରେ। ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ରହିଥାଏ। ନା ଆମର ଫାର୍ଷ୍ଟ ଫିଗର ତୁମେ ଜାଣିଛ କ'ଣ ନା ଉଲ୍ଟା ଜେଡ୍। ଉଦ୍ଦେଶ୍ୟ, ସାଧ୍ୟାବୟବର ଉଦ୍ଦେଶ୍ୟରେ ଏବଂ ପକ୍ଷାବୟବର ବିଧେୟରେ ଆମର ମଧ୍ୟମ ପଦ ରହିଥାଏ। ଦେଖ, ଉଦାହରଣ ଦେଇଛି ଏଠି। ଆକୁ ଆମେ ପ୍ରଥମେ ଦେଖିବା। ଆ ସମସ୍ତ ମ ପ ଅଟେ, ଆ ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ ଆସିଲା ଆ, କାହିଁକିନା ଦୁଇଟି ତର୍କବଚନ ସଦର୍ଥକ ହୋଇଥିଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ, ତୁମେମାନେ ଜାଣିଥିବ। ତ ଆରୁ ଆ ଆସିଲା ସମସ୍ତ ଅ ପ ଅଟେ। ଏହି ନ୍ୟାୟରୂପଟି ତ୍ରିପଦୀ ଯୁକ୍ତିର ସମସ୍ତ ନିୟମକୁ ମାନ୍ୟ କରି ସିଦ୍ଧାନ୍ତରେ ଉପନୀତ ହୋଇଥିବାରୁ ଏହା ଏକ ସିଦ୍ଧ ନ୍ୟାୟରୂପ, କାରଣ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟରେ ବ୍ୟକ୍ତ ଏବଂ ପକ୍ଷାବୟବ ହେତୁବଚନ ଏବଂ ସିଦ୍ଧାନ୍ତରେ ବ୍ୟକ୍ତ। ତେଣୁ ଦୁଇଟି ହେତୁବଚନ ସଦର୍ଥକ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ସଦର୍ଥକ। ତେଣୁ ସିଦ୍ଧାନ୍ତ ସହ ପ୍ରଥମ ସଂସ୍ଥାନର ଏହା ସିଦ୍ଧ ନ୍ୟାୟରୂପ ଆ ଆ ଆ, ସାଙ୍କେତିକ ନାମ ବାରବରା। ତାକୁ ସର୍ଟ ଫର୍ମରେ କ'ଣ କୁହାଗଲା ପିଲାମାନେ? ବାରବରା। ଏହା ବୈଧ ବାହାରିଲା। ତେଣୁ ବାରବରା, ଯାହାକୁ ଆମେ ଇଂଲିଶରେ କହୁଛେ ବାର ବରା ଏବଂ ଓଡ଼ିଆରେ ଏଠି ଲେଖା ହେଇଛି ମଧ୍ୟ ବାରବରା। ତେଣୁ ବାରବରା ହେଇଗଲା ଆମର ପ୍ରଥମ ନ୍ୟାୟ ସଂସ୍ଥାନର ଗୋଟିଏ ନ୍ୟାୟ ରୂପ। ଏବେ ପିଲାମାନେ ଦେଖ, ଆ ଆ ଇର ସମସ୍ତ ମ ପ ଅଟେ, ସମସ୍ତ ଅ ମ ଅଟେ ସିଦ୍ଧାନ୍ତ ଆସିଲେ ଇ କେତେକ ଅ ପ ଅଟେ। ଏହି ନ୍ୟାୟରୂପ ଆ ଆ ଇ ମଧ୍ୟ ଆ ଆ ଭଳି ଏକ ସିଦ୍ଧ ନ୍ୟାୟରୂପ। ଏହାକୁ ବାର୍ବରୀ ନାମ ଦିଆଯାଇଛି। ଏଠାରେ ମନେ କରାଯାଉ ଯେ ଯେଉଁ ନ୍ୟାୟ ରୂପରେ ସାମାନ୍ୟ ସିଦ୍ଧାନ୍ତ ମିଳିପାରେ, ସେଠାରେ ବିଶେଷ ତର୍କବାକ୍ୟ ନିଶ୍ଚିତ ରୂପରେ ରହିବ, ସିଦ୍ଧାନ୍ତ ହୋଇପାରେ। ତେଣୁ ବିଶେଷ ତର୍କବାକ୍ୟଟି ସଗୁଣ ହୋଇଥିବା ଆବଶ୍ୟକ। ତେଣୁ ଏଠାରେ ବାର୍ବରା ମୁଖ୍ୟ ନ୍ୟାୟରୂପ ଏବଂ ବାର୍ବରୀ ଗୌଣ ନ୍ୟାୟରୂପ। ବାର୍ବରୀ ଯେଉଁ ରହିଲା ଆମର ବାର୍ବରୀ, ଏହାର ଆ ଆ ଇ ମଧ୍ୟ ସବୁ ନିୟମ ମାନୁଛନ୍ତି, କିନ୍ତୁ ଏହା ଗୌଣ ନ୍ୟାୟରୂପ ହୋଇଯାଉଛି। ଯାହା ଆମର ବାର୍ବରା ହେଉଛି ସମ୍ପୂର୍ଣ୍ଣ ବୈଧ ଆଉ ବାର୍ବରୀ ହେଉଛି ଗୌଣ ନ୍ୟାୟରୂପ ଆଉ ବାର୍ବରା ହେଉଛି ଆମର ମୁଖ୍ୟ ନ୍ୟାୟରୂପ। ଠିକ୍ ଅଛି। ତାପରେ ଦେଖ, ଆ ଏର ଆମେ କରିବା। ଆ ସମସ୍ତ ମ ପ ଅଟେ, ଏ ସମସ୍ତ କୌଣସି ଅ ମ ନୁହେଁ। ସିଦ୍ଧାନ୍ତ ଏ କୌଣସି ଅ ପ ନୁହେଁ। ଏହି ସଂଯୋଗରେ ଗୋଟିଏ ହେତୁବଚନ ନଞ୍ଜର୍ଥକ। ଏ ତର୍କବଚନଟି ନଞ୍ଜର୍ଥକ, ତେଣୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ସିଦ୍ଧାନ୍ତ ଏଠି ନଞ୍ଜର୍ଥକ ମଧ୍ୟ ହେଇଛି। ନଞ୍ଜର୍ଥକ ସିଦ୍ଧାନ୍ତରେ ସାଧ୍ୟପଦ ବିଧେୟ ସ୍ଥାନରେ ବ୍ୟକ୍ତ ହେବ, ଯାହାକି ସାଧ୍ୟ ଭାବରେ ଆ ତର୍କବାକ୍ୟର ବିଧେୟ ହୋଇଥିବାରୁ ଅବ୍ୟକ୍ତ। ଫଳରେ ଏହି ଦୁଇ ତର୍କବାକ୍ୟରୁ ସିଦ୍ଧାନ୍ତ ଗଠନ କରାଯାଇ ତାହା ଅବୈଧ ସାଧ୍ୟତା ଦୋଷଯୁକ୍ତ ହେବ। ତେଣୁ ପ୍ରଥମ ସଂସ୍ଥାନରେ ଆ ଏ ସଂଯୋଗଟି ଅବୈଧ ଅଟେ। କାହିଁକି ନା ଯେତିକି ସାଧ୍ୟ ଭାବରେ ଆମେ ଉଦ୍ଦେଶ୍ୟ ପଦ ବ୍ୟକ୍ତ, ଉଦ୍ଦେଶ୍ୟ ଯାହାକି ପ୍ରଥମ ସଂସ୍ଥାନରେ ରହୁଛି ଆମର କ'ଣ? ମଧ୍ୟମ ପଦ। କିନ୍ତୁ ବିଧେୟରେ ରହିଲା ଆମର ସାଧ୍ୟ ପଦ। ଯେହେତୁ ବିଧେୟରେ ସାଧ୍ୟ ପଦ ରହିଲା, ସାଧ୍ୟ ପଦ ଆ ତର୍କ ବଚନର ବିଧେୟ ହୋଇଥିବାରୁ ଅବ୍ୟକ୍ତ। ତେଣୁ ଯାହା ଅବ୍ୟାହତ ହୋଇଗଲା, ତେଣୁ ସିଦ୍ଧାନ୍ତରେ ତାହା ବ୍ୟକ୍ତ ହୋଇଗଲା। ତେଣୁ ଏଇଟା ଅବୈଧ ସାଧ୍ୟପଦ ଦୋଷଯୁକ୍ତ ହେବ। ତେଣୁ ଆ ଏର ସିଦ୍ଧାନ୍ତ ସମ୍ଭବପର ନୁହେଁ ବା ଏହା ବୈଧ ନୁହେଁ। ଏବେ ଦେଖ, ଆ ଇର ସମସ୍ତ ମ ପ ଅଟେ, ଇ କେତେକ ଅ ମ ଅଟେ, ଇ କେତେକ ଅ ପ ଅଟେ। ସମସ୍ତ ସାଧାରଣ ନିୟମାବଳୀ ଅନୁସରଣ କରି ପ୍ରଥମ ସଂସ୍ଥାନରେ ଆ ଏ ଏକ ସିଦ୍ଧ ନ୍ୟାୟରୂପ, କାରଣ ଉଭୟ ହେତୁବଚନ ସଦର୍ଥକ ହୋଇଥିବାରୁ ସିଦ୍ଧାନ୍ତ ସଦର୍ଥକ। ଆ ତର୍କ ବଚନ, ଏ ତର୍କ ବଚନ ସଦର୍ଥକ ଯେହେତୁ ଏଠି, ତାହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ତର୍କ ବଚନ ଆସିବ। ସିଦ୍ଧାନ୍ତ ମଧ୍ୟ ଏଇ ଅଛି, ଠିକ୍ ଅଛି। ଗୋଟିଏ ହେତୁବଚନ ବିଶେଷ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ। ଇ ତର୍କ ବଚନ ଯେହେତୁ ବିଶେଷ ଅଛି, ସିଦ୍ଧାନ୍ତ ମଧ୍ୟ ବିଶେଷ ଅଛି। ଇ ତର୍କ ବଚନ ଏକମାତ୍ର ପଦବ୍ୟକ୍ତ ପ ହେତୁପଦ ହୋଇଥିବା ବେଳେ ଅବ୍ୟକ୍ତ ମଧ୍ୟମପଦ ଦୋଷରୁ ସୁରକ୍ଷିତ। ତେଣୁ ଏହା ସିଦ୍ଧ। ଏହାକୁ ଡାରାଇ କୁହାଗଲା। ନା କ'ଣ? ଏଠି ଆ ତର୍କ ବଚନ ମଧ୍ୟମ ପଦ ବ୍ୟକ୍ତ ଅଛି, ଇ ତର୍କ ବଚନ କୌଣସି ପଦ ବ୍ୟକ୍ତ ନ ହଉ, କିନ୍ତୁ ଆ ତର୍କ ବଚନ ଯେହେତୁ ଆମର ଉଦ୍ଦେଶ୍ୟ ପଦ ବ୍ୟକ୍ତ ଅଛି, ମଧ୍ୟମ ପଦଟି ଅନ୍ତତଃ ପକ୍ଷେ ଥରେ ବ୍ୟକ୍ତ ଅଛି, ତେଣୁ ଏହା ସମସ୍ତ ନିୟମକୁ ମାନୁଛି। ତେଣୁ ଆ ଆ ଇ ଇ ବୈଧ ନ୍ୟାୟରୂପ, ଯାହାକୁ କୁହାଗଲା ଡାରାଇ, ସରି, ଡାରାଇ, ଡାରି। ତାପରେ ଦେଖ, ଆ ଓ ସଂଯୋଗରୁ ସିଦ୍ଧାନ୍ତ ନିଷ୍କୃତ ହୋଇପାରିବ କି ନାହିଁ, ବୈଧ ନୁହେଁ କି ନାହିଁ। ଆ ସମସ୍ତ ମ ପ ଅଟେ, ଓ କେତେକ ଅ ମ ନୁହେଁ, ଓ କେତେକ ଅ ପ ନୁହେଁ। ଆ ଓ ସଂଯୋଗରେ ଗୋଟିଏ ହେତୁବଚନ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ତେଣୁ ନଞ୍ଜର୍ଥକ ସିଦ୍ଧାନ୍ତରେ ବିଧେୟ ସାଧ୍ୟପଦ ବ୍ୟକ୍ତ କରେ, ଯାହାକୁ ସାଧ୍ୟ ଭାବରେ ଆର ବିଧେୟ, ତେଣୁ ଅବ୍ୟକ୍ତ। ଏହାର ସିଦ୍ଧାନ୍ତ ଗଠିତ ହେଲେ ଯୁକ୍ତିଟି ଅବୈଧ ସାଧ୍ୟପଦ ଯୁକ୍ତ ହେବ। କାହିଁକିନା ଯଦି ଆ ତର୍କ ବଚନ ଆମର ରହିଲା ଉଦ୍ଦେଶ୍ୟ ବ୍ୟକ୍ତ ରହିଲା, ବିଧେୟ ଅବ୍ୟକ୍ତ ରହିଲା ସାଧ୍ୟ ପଦଟି, କିନ୍ତୁ ସାଧ୍ୟ ପଦଟି ଯଦି ଅବ୍ୟକ୍ତ ରହିଲା କିନ୍ତୁ ସିଦ୍ଧାନ୍ତରେ ବ୍ୟକ୍ତ ହେଇଯାଉଛି, ଯାହାଫଳରେ ଅବୈଧ ସାଧ୍ୟପଦ ଦୋଷଯୁକ୍ତ ହେବ। ତେଣୁ ଆ ସଂଯୋଗରୁ କୌଣସି ସିଦ୍ଧାନ୍ତ ନିଷ୍କୃତ ନୁହେଁ, ଏହା ବୈଧ ନୁହେଁ। ଏବେ ଦେଖ ପିଲେ, ଆ ଏ ସଂଯୋଗରୁ ଆମର ସିଦ୍ଧାନ୍ତ ନିଷ୍କୃତ ହୋଇପାରିବ କି ନାହିଁ। ଆ ସରି ଏ ଆ ଏ କୌଣସି ମ ପ ନୁହେଁ, ଆ ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ ଆସିଲା କ'ଣ ନା କୌଣସି ଅ ପ ନୁହେଁ। ପ୍ରଥମ ସଂସ୍ଥାନ ଏହା ଏକ ସିଦ୍ଧ ନ୍ୟାୟରୂପ, କାରଣ ଏହା ହେତୁବାକ୍ୟ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ। ଆ ତର୍କ ବଚନ, ଏ ତର୍କ ବଚନ ଯଦି ନଞ୍ଜର୍ଥକ, ତାହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ଆସିଲା। ସାଧ୍ୟ ଭାବରେ ଉଦ୍ଦେଶ୍ୟ ହେତୁପଦ ବ୍ୟକ୍ତ ଅଟେ। ଏଠି ଏ ତର୍କ ବଚନ ଉଭୟ ହେତୁପଦ ଏବଂ ସାଧ୍ୟପଦ ବ୍ୟକ୍ତ ଅଛି। ସମସ୍ତ ନିୟମ ଅନୁସରଣ କରି ଆ ଏ ଆ ପ୍ରଥମ ସଂସ୍ଥାନ ଏକ ସିଦ୍ଧ ନ୍ୟାୟରୂପ କୁହାଗଲା, ଯାହାକୁ କୁହାଗଲା କ'ଣ ନା ସେଲାରେଣ୍ଟ। ଏହା ଛଡ଼ା ଓ ସିଦ୍ଧାନ୍ତ ହେଲେ ଏକ ଗୌଣ ସିଦ୍ଧାନ୍ତ ମିଳିପାରେ, ଯାହାକୁ ଆମେ ସେଲାରୋଣ୍ଟ ମଧ୍ୟ କହିପାରିବା। ଯେଭଳି ଭାବରେ ଆମର ବାର୍ବରା ଗୋଟେ ମୁଖ୍ୟ ନ୍ୟାୟରୂପ ବା ଯେଉଁ କ'ଣ ଆମର ବୈଧ ନ୍ୟାୟରୂପ, ସମ୍ପୂର୍ଣ୍ଣ ବୈଧ ନ୍ୟାୟରୂପ, ସେହିଭଳି ଭାବରେ ଓ ସେଠି ଦିଆଯାଇଥିଲା ବାର୍ବରୀ, ଯେଉଁଟାକି ଗୌଣ ନ୍ୟାୟରୂପ, ସେଠି ଯେମିତି ଥିଲା ଠିକ୍ ଏଠି ମଧ୍ୟ ଅଛି। ଆମର ସେଲାରେଣ୍ଟ ହେଉଛି ମୁଖ୍ୟ ନ୍ୟାୟରୂପ ବା ବୈଧ ନ୍ୟାୟରୂପ, ସମ୍ପୂର୍ଣ୍ଣ ବୈଧ, ଏବଂ ସେଲାରୋଣ୍ଟ ହେଉଛି ଗୌଣ ନ୍ୟାୟରୂପ। ଏବେ ଦେଖ, ଏ ଇ ଏ ଇ ସଂଯୋଗରୁ ସିଦ୍ଧାନ୍ତ ଆସୁଛି କି ନାହିଁ। ତ ଏ କୌଣସି ମ ପ ନୁହେଁ, ଇ କେତେକ ଅ ମ ଅଟେ, ସିଦ୍ଧାନ୍ତ ଆସିଲା ଓ କେତେକ ଅ ପ ଅଟେ। ପ୍ରଥମ ସଂସ୍ଥାନ ଏହି ନ୍ୟାୟରୂପ ଓ ଇ ଓ ସିଦ୍ଧ ଅଟେ। ଏହାର ଗୋଟିଏ ହେତୁବଚନ ବିଶେଷ ହୋଇଥିବାରୁ ଏବଂ ସିଦ୍ଧାନ୍ତ ହେତୁବଚନ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ, ଅର୍ଥାତ୍ ଓ ହେତୁପଦ ସାଧ୍ୟ ଭାବରେ ବ୍ୟକ୍ତ ଏବଂ ସାଧ୍ୟ ଉଭୟ ହେତୁପଦ ବ୍ୟକ୍ତ, ତେଣୁ ଏହା ସମସ୍ତ ନିୟମ ପାଳନ କରିଛି ଏବଂ ସିଦ୍ଧ ନ୍ୟାୟ ରୂପ ଫେରିବାକୁ ଆସିଅଛି। ଯେହେତୁ ଏଠି ଆମର ରହିଲା ଗୋଟିଏ ବିଶେଷ ତର୍କ ବଚନ ରହିଲା ବା ଗୋଟିଏ ନଞ୍ଜର୍ଥକ ତର୍କ ବଚନ ରହିଲା, ସିଦ୍ଧାନ୍ତରେ ମଧ୍ୟ ସେଇ ବିଶେଷ ନଞ୍ଜର୍ଥକ ତର୍କ ବଚନ ରହିଲା। ଗୋଟିଏ ହେତୁ ବଚନ ବିଶେଷ ହେଇଥିଲେ ସିଦ୍ଧାନ୍ତ ବିଶେଷ, ଗୋଟିଏ ନଞ୍ଜର୍ଥକ ହେଇଥିଲେ ସିଦ୍ଧାନ୍ତ ନଞ୍ଜର୍ଥକ। ନିୟମକୁ ମାନିଲା। ଉଭୟ ଉଦ୍ଦେଶ୍ୟ ବିଧେୟ ଏଥିରେ ବ୍ୟକ୍ତ ଅଛି, ଯାହାକି ଆମର ଏ ତର୍କ ବଚନର ସାଧ୍ୟପଦ ପ ସିଦ୍ଧାନ୍ତରେ ବ୍ୟକ୍ତ ଅଛି ଓ ତର୍କ ବଚନ ଯୋଗୁଁ। ତେଣୁ ଓ ତର୍କ ବଚନଟି ଯେହେତୁ ବ୍ୟକ୍ତ ଅଛି, ଏ ଏବଂ ଇ ଆଉ ଓରୁ ସଂଯୋଗ ସିଦ୍ଧ ନ୍ୟାୟ ରୂପ ଫେରିଓ ଆସିଲା, ସିଦ୍ଧ ନ୍ୟାୟ ରୂପ ଫେରିଓ ଆସିଲା। ତ ଏବେ ଦେଖ, ଇ ଆଉ ଆ ସଂଯୋଗରୁ କ'ଣ ଆସୁଛି? କେତେକ ମ ପ ଅଟେ, ସମସ୍ତ ଅ ମ ଅଟେ। ପ୍ରଥମ ସଂସ୍ଥାନ ଏହି ସଂଯୋଗରୁ କୌଣସି ସିଦ୍ଧାନ୍ତ ମିଳିବା ସମ୍ଭବ ନୁହେଁ, କାରଣ ହେତୁପଦ ଉଭୟ ସ୍ଥାନରେ ଅବ୍ୟକ୍ତ। ଯେହେତୁ ଇ ତର୍କ ବଚନରେ ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ, ତେଣୁ ମଧ୍ୟମ ପଦଟି ବ୍ୟକ୍ତ ହେଲା ନାହିଁ। ଆ ତର୍କ ବଚନରେ ଯେହେତୁ ପ୍ରଥମ ସଂସ୍ଥାନ ମଧ୍ୟମ ପଦଟି ରହିବ ସେକେଣ୍ଡ ଦ୍ୱିତୀୟ ତର୍କ ବଚନର ବିଧେୟରେ, ତେଣୁ ଏଠି ଆ ତର୍କ ବଚନ ଏହା ଅବ୍ୟକ୍ତ ହୋଇଗଲା ମଧ୍ୟମ ପଦଟି ବିଧେୟ ହୋଇଥିବାରୁ, ସେଥିପାଇଁ ସିଦ୍ଧାନ୍ତ ଆସିବା ସମ୍ଭବପର ନୁହେଁ। ତାପରେ ଦେଖିବା, ଦେଖ, ଓ ଏବଂ ଆ, କେତେକ ମ ପ ନୁହେଁ, ସମସ୍ତ ଅ ମ ଅଟେ। ସିଦ୍ଧାନ୍ତ ଆସିଲା କେତେକ ଅ ପ ନୁହେଁ। ହେତୁପଦ ବ୍ୟକ୍ତ ହୋଇଥିବାରୁ ଏହା ଏକ ସିଦ୍ଧ ନ୍ୟାୟରୂପ ନୁହେଁ, ବ୍ୟକ୍ତ ହୋଇନଥିବାରୁ, କାରଣ ଏଥିରେ ଅବ୍ୟକ୍ତ ମଧ୍ୟମପଦ ଦାସ ଦୋଷ ଜାତ ହେଉଛି। ଓ ତର୍କ ବଚନ ଯେହେତୁ ଆମର ମଟି ମଧ୍ୟମ ପଦଟି ଅବ୍ୟକ୍ତ ହେତୁପଦର ବା ଆମର ଓ ତର୍କ ବଚନର ଉଦ୍ଦେଶ୍ୟ ହୋଇଥିବାରୁ, ସେଇଭଳି ଭାବରେ ଆ ତର୍କ ବଚନର ଉଦ୍ଦେଶ୍ୟ ହୋଇ ବିଧେୟ ହୋଇଥିବାରୁ ଅବ୍ୟକ୍ତ, ତେଣୁ ଉଭୟ ମଧ୍ୟମ ପଦ ଦୋଷ, ମଧ୍ୟମ ପଦ ବ୍ୟକ୍ତ ନାହିଁ, ଯାହାଫଳରେ ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଜାତ ହେଉଛି। ତେଣୁ ଓ ଏବଂ ଆରୁ ସଂଯୋଗ ନିଷ୍କୃତରୁ କୌଣସି ସିଦ୍ଧାନ୍ତ ପାଇପାରିବା ନାହିଁ। ତେଣୁ ଆମର କ'ଣ କ'ଣ ରହିଲା ନା, ପ୍ରଥମ ସଂସ୍ଥାନରେ ଆମର ଚାରିଗୋଟି ସିଦ୍ଧ ନ୍ୟାୟ ରୂପ ରହିଲା, ଯାହାକି ବାର୍ବରା, ଆ ଆ ଆ, ସେଲାରେଣ୍ଟ, ଏ ଆ ଏ, ଡାରାଇ ଏ ସରି ଡାରି, ଆ ଇ ଇ ଏବଂ ଫେରିଓ ଏ ଇ ଓ। ଏହି ଚାରୋଟି ମୁଖ୍ୟ ନ୍ୟାୟରୂପ ଛଡ଼ା ଆଉ ଦୁଇଟି ଗୌଣ ନ୍ୟାୟରୂପ ରହିଛି। ସେମାନେ ହେଲେ ବାର୍ବରି, ଆ ଆ ଇ ଏବଂ ସେଲାରେଣ୍ଟ, ସେଲାରୋଣ୍ଟ, ଆ ଏ, ଏ ଆ ଓ। ତ ଏତିକି ଥିଲା ଆଜିର ଭିଡ଼ିଓରେ, ଏତିକି ଥିଲା ଆଜିର ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ବୁଝିପାରିଲା ଭଳି ଜଣାପଡ଼ିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ ଏବଂ ଖାସ୍ କରି +2 ଲଜିକ୍ ପିଲାଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ସିଦ୍ଧତା ନିରୂପଣ କରିବା। ଧନ୍ୟବାଦ।